ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସମ୍ଭାବ୍ୟ ବାତ୍ୟା ମୋନ୍ଥା ୟାର ପ୍ରଭାବରେ ପ୍ରବଳ ବର୍ଷା ହେବ ଓଡ଼ିଶାରେ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାକୁ ବିଶେଷ ଭାବରେ ଆଲର୍ଟ କରାଯାଇଛି, ଦକ୍ଷିଣ ଓଡ଼ିଶା ପ୍ରତି ବିପଦ ରହିଛି। ତ ଏ ସମ୍ଭାବ୍ୟ ବାତ୍ୟା ମୋନ୍ଥା ବର୍ଷାର ମୁକାବିଲା କରିବା ପାଇଁ ଓଭରଅଲ୍ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି ପ୍ରକାଶ?
ନିହାତି ଦେଖନ୍ତୁ ଏଲିନା, ଆମେ କହିପାରିବା ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଯଦି ଆମେ କହିବା, ଗଞ୍ଜାମ ବାସିନ୍ଦା କଥା ଯଦି କହିବା, ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା ଯଦି କହିବା, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଅର୍ଥାତ୍ ଯେହେତୁ ପୂର୍ବରୁ ଏ ପ୍ରକାର ବାତ୍ୟାକୁ ସେମାନେ ସାମ୍ନା କରିଛନ୍ତି, ମୁକାବିଲା କରିଛନ୍ତି। ଯଦି 1999 ମସିହାର ମହାବାତ୍ୟା କଥା କହିବା, ଏଇ ଅକ୍ଟୋବର ମାସରେ ହେଇଥିଲା। ଯଦି 2013 ମସିହା ଫାଇଲିନ୍ ବାତ୍ୟା କଥା କହିବା, ଏଇ ଅକ୍ଟୋବର ମାସରେ ହେଇଥିଲା। ଏଣୁ ଯେତେବେଳେ ଅକ୍ଟୋବର ମାସ ଆସେ, ଯେତେବେଳେ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୁଏ, ଯେତେବେଳେ ତାହା ଅବପାତ ରୂପ ନେଇଥାଏ, ଯେତେବେଳେ ତାହା ଘନୀଭୂତ ହୋଇଥାଏ, ଯେତେବେଳେ ତାହା ପରବର୍ତ୍ତୀ ସମୟରେ ବାତ୍ୟା ଆଡ଼କୁ ମୁହାଁଇଥାଏ, ସେତେବେଳେ ଲୋକମାନଙ୍କୁ ସେଇ ପୁରୁଣା କଥା ମନେ ପଡ଼ିଯାଏ। ଆଉ ଲୋକମାନେ ସେତେବେଳେ ଯେମିତି ସାମ୍ନା କରୁଥିଲେ, ଗୋଟେ ଦୃଢ଼ତାର ସହିତ ତାକୁ ମୁକାବିଲା କରୁଥିଲେ, ଏବେ ମଧ୍ୟ ଲୋକମାନେ ପ୍ରସ୍ତୁତ ଅଛନ୍ତି। ଆଉ ଫରକ ଏତିକି ହେଲା ଯେ ଲୋକମାନଙ୍କ ପାଖରେ ସେଇ ପୁରୁଣା ଅନୁଭୂତି ରହିଛି, ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ସେ ପୁରୁଣା ଅନୁଭୂତି ରହିଛି। ତାକୁ ପାଥେୟ କରି ଏଣୁ ଆମେ ଦେଖୁଛେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 25ରୁ 30 ତାରିଖ ମଧ୍ୟରେ ସବୁ ସରକାରୀ ଅଧିକାରୀ କର୍ମଚାରୀମାନଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। ଯେଉଁମାନେ ବି ଛୁଟିରେ ଯାଇଛନ୍ତି ତାଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଜିଲ୍ଲାପାଳଙ୍କର କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। ଅନ୍ୟପଟେ ସମୁଦ୍ର ଯେହେତୁ ଅଶାନ୍ତ ରହିବ ଏହି ସମୟରେ, ଏଣୁ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ସେମାନଙ୍କୁ ସଚେତନ କରାଯାଇଛି। ଆଉ କିଛି ଯେଉଁ ଆମର ରହିଛି ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ କିମ୍ବା ସ୍କୁଲ କଥା କୁହନ୍ତୁ, କାରଣ ଅନେକ ସମୟରେ ଯେତେବେଳେ ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ, ଲଗାଣ ବର୍ଷା କଥା କୁହନ୍ତୁ, ବାତ୍ୟା ଜନିତ ପ୍ରଭାବ କଥା କୁହନ୍ତୁ, ସେତେବେଳେ ଏଇ ସ୍ଥାନମାନଙ୍କୁ ଲୋକମାନଙ୍କୁ, ବିଶେଷ କରି ତଳିଆ ଅଞ୍ଚଳ ଲୋକମାନଙ୍କୁ ଏଇ ସ୍ଥାନମାନଙ୍କୁ ସ୍ଥାନାନ୍ତରିତ କରିଦିଆଯାଏ। ଏଣୁ ସେସବୁ ସ୍ଥାନକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ତ ବର୍ତ୍ତମାନ ତୁହାକୁ ତୁହା ବୈଠକ ମାନ କରାଯାଉଛି ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ ସହିତ, ସେମାନେ କେମିତି ସଜାଗ ରହିବେ। କାରଣ ଇଏ କେବଳ ଗୋଟିଏ ଗଞ୍ଜାମ ଜିଲ୍ଲା ଭିତରେ ସୀମିତ ରହିନାହିଁ। ଯେମିତିକି ଗଜପତି ଜିଲ୍ଲା କହିବା, ରାୟଗଡ଼ା ଜିଲ୍ଲା କହିବା, ସେପଟେ ଉପକୂଳ ଅଞ୍ଚଳରେ ଅନେକ କିଛି ଜିଲ୍ଲା କହିବା, ସବୁ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ତତ୍ପରତା ଦେଖାଇଛନ୍ତି, ଯତ୍ନବାନ ଅଛନ୍ତି। ଓଭରଅଲ୍ ଜିଲ୍ଲା ପାଳଙ୍କ ଠାରୁ ଆରମ୍ଭ କରି ଉପର ଲେଭେଲରେ ଯଦି ଆମେ କହିବା, ସରକାର ପୁରା ମନିଟରିଂ କରୁଛନ୍ତି। ନିଜେ ରାଜସ୍ୱ ମନ୍ତ୍ରୀ ମଧ୍ୟ ବାରମ୍ବାର ମନିଟରିଂ କରୁଛନ୍ତି, ତୁହାକୁ ତୁହା ବୈଠକ ମାନ ମଧ୍ୟ ନେଉଛନ୍ତି, ଯାହାଫଳରେ କି କୁହାଯାଇପାରେ ଯେ ଲୋକଙ୍କୁ ଆଉ ଭୟଭୀତ ହେବାର ଆଉ କୌଣସି ଆଶଙ୍କା ନାହିଁ କିମ୍ବା ସମ୍ଭାବନା ମଧ୍ୟ ନାହିଁ। ଯେଉଁ ପ୍ରକାର ପରିସ୍ଥିତି ଆସିବ, ତାକୁ ଯେମିତି ଆଉଠୁ ବଡ଼ ବାତ୍ୟାକୁ ଯେମିତି ଲୋକମାନେ ପୂର୍ବରୁ ସାମ୍ନା କରିଥିଲେ, ଯେମିତି ବନ୍ୟା ପରିସ୍ଥିତିକୁ ମଧ୍ୟ ସାମ୍ନା କରିଥିଲେ। 2013 ମସିହା ଫାଇଲିନ୍ ବାତ୍ୟା କଥା ଯଦି ମନେ ପଡୁଛି, ତାହେଲେ ପ୍ରଥମେ ବାତ୍ୟାର ପ୍ରଭାବ ପଡ଼ିଥିଲା, ତାର 2-3 ଦିନ ପରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ଅର୍ଥାତ୍ ଗଞ୍ଜାମବାସୀଙ୍କ କଥା କୁହନ୍ତୁ, ଓଡ଼ିଶାର ଅନେକ ଜିଲ୍ଲା ବାସିନ୍ଦା କଥା କୁହନ୍ତୁ, ସମସ୍ତେ ଉଣାଧିକେ ବାତ୍ୟାକୁ ସାମ୍ନା କରିଛନ୍ତି, ବନ୍ୟା ପରିସ୍ଥିତି।
ବିଲକୁଲ ଇଏ ପ୍ରକାଶ, ମୁଁ ସେଇ ସିଚୁଏସନକୁ ମଧ୍ୟ ଆସୁଥିଲି, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ସରକାରଙ୍କ ତରଫରୁ ଏକଥା ବି କୁହାଯାଇଛି ଯେ ବେଳେବେଳେ ବାତ୍ୟାର ମୋଡ଼ ବଦଳେ, ଯଦି ଗତିପଥ ବି ବଦଳୁଛି, ସେଥିପାଇଁ ବି ଆମେ ପ୍ରସ୍ତୁତ। ଆପଣ ଗଞ୍ଜାମ ଜିଲ୍ଲା କଥା ଯଦି ଆମେ କହିବା, ଇଏ ହୁଏତ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଲେ ତାପରେ ଫ୍ଲାସ୍ ଫ୍ଲଡ୍ ସିଚୁଏସନ ସୃଷ୍ଟି ହୋଇପାରେ, ତ ସେଥିପାଇଁ କିଭଳି ରହିଛି ପ୍ରସ୍ତୁତି? ଯଦି ଗଛ କୋଉଠି ପଡୁଛି ସେଥିପାଇଁ ମସିନ୍ର ଆବଶ୍ୟକତା ରହିବ, ତ ସେସବୁ ଜିନିଷ ପ୍ରତି ଧ୍ୟାନ ଦିଆଯାଉଛି କି? କେତୋଟି ଟିମ୍କୁ ସଜାଗ ରଖାଯାଇଛି, କେତେ ମସିନାରୀ ପ୍ରସ୍ତୁତ କରାଯାଇଛି, ଇଏ ସବୁ ପ୍ରସ୍ତୁତି କିଭଳି ରହିଛି ପ୍ରକାଶ?
ଦେଖନ୍ତୁ, ଓଡ୍ରାଫ ଟିମ୍ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ ଟିମ୍, ସେମାନେ ଅନେକ ସମୟରେ ଏଇ କଥାକୁ ନେଇକି ମକଡ୍ରିଲ କରିଥାନ୍ତି। ସେମାନେ ସବୁବେଳେ ସଜାଗ ରହିଥାନ୍ତି ଏଥିପାଇଁ ଯେ କିଛି ଟିମ୍ ରଖାଯାଇଛି ଯେଉଁମାନେ କି ରିଜର୍ଭରେ ରହିଥାନ୍ତି ସବୁବେଳେ। ଯେତେବେଳେ ଏ ପ୍ରକାର ପରିସ୍ଥିତି ଆସେ, ସେତେବେଳେ ତୁରନ୍ତ ସେମାନେ ସେଇ ଘଟଣାସ୍ଥଳକୁ ବହୁତ ଯଥେଷ୍ଟ ସମୟ ପୂର୍ବରୁ ପହଞ୍ଚାଇଦିଏ। ଏଣୁ ସମସ୍ତଙ୍କୁ ଆଲର୍ଟ କରିଦିଆଯାଇଛି ଯେ ସମସ୍ତଙ୍କୁ ସଜାଗ କରିଦିଆଯାଇଛି। ସେମାନେ ମଧ୍ୟ ମକଡ୍ରିଲ ମଧ୍ୟ ସେମାନେ କରିସାରିଛନ୍ତି। ତାଙ୍କର ଯାହା ସବୁ ଆବଶ୍ୟକ ଉପକରଣ ଗୁଡ଼ିକ ସେଗୁଡ଼ିକୁ ମଧ୍ୟ ସେମାନେ ସଜାଡ଼ି ସାରିଛନ୍ତି। ଅର୍ଥାତ୍ କହିବାକୁ ଗଲେ ଯେହେତୁ ପୂର୍ବରୁ ଅନେକ ଥର ଏ ପ୍ରକାର ସ୍ଥିତିକୁ ସେମାନେ ସାମ୍ନା କରିଛନ୍ତି, ମୁକାବିଲା କରିଛନ୍ତି, ଏଣୁ ଏବେ ମଧ୍ୟ ତାକୁ ଦୃଢ଼ତାର ସହିତ ସାମ୍ନା କରି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଅଞ୍ଚଳ ବାସିନ୍ଦା ଆକୁ ସାମ୍ନା କରିବେ, ଯେଉଁମାନେ ଅନୁଭବ କରିବେ, ସେମାନେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଛନ୍ତି। ଯଦି ଏମିତି କିଛି ସ୍ଥିତି ଉପୁଜେ, ତାହେଲେ ତାକୁ କେମିତି ସେମାନେ ସାମ୍ନା କରିବେ, ତାକୁ କେମିତି ସେମାନେ ମୁକାବିଲା କରିବେ।
ବିଲକୁଲ, ସବୁ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ହୋଇଛି ଏବଂ ଇଏ ସମ୍ଭାବ୍ୟ ବାତ୍ୟା ମୋନ୍ଥା ଏବଂ ବର୍ଷା ଜନିତ ସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପୁରାପୁରି ପ୍ରସ୍ତୁତ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।